ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 24 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ରାଜ୍ୟରେ ଜାରି ରହିଛି ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା। ଉତ୍ତର ଓଡ଼ିଶା ଓ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ଘୂର୍ଣ୍ଣିବଳୟର ପ୍ରଭାବ ଆଭ୍ୟନ୍ତରୀଣ ଓଡ଼ିଶା ଓ ଛତିଶଗଡ଼ ପର୍ଯ୍ୟନ୍ତ ରହିଛି। ଏହାର ପ୍ରଭାବରେ ଆଗାମୀ 2 ଦିନ ପାଇଁ ରାଜ୍ୟରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ। ତେବେ ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ତିନୋଟି ଜିଲ୍ଲା ଢେଙ୍କାନାଳ, କଟକ, ଅନୁଗୁଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ଜିଲ୍ଲାମାନଙ୍କର କିଛି ସ୍ଥାନରେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସହିତ ତଳିଆ ଅଞ୍ଚଳରେ ପାଣି ଜମି ରହିବାର ଆଶଙ୍କା ଥିବାରୁ ସତର୍କ କରାଯାଇଛି। ରାସ୍ତା ଓ କଚ୍ଚା ଘର କ୍ଷତିଗ୍ରସ୍ତ ହୋଇପାରେ। ଏହା ସହିତ ପାଣି ଜମି ରହିଲେ ନିଷ୍କାସନ ପାଇଁ ବ୍ୟବସ୍ଥା କରିବାକୁ ପରାମର୍ଶ ଦିଆଯାଇଛି। ସେହିପରି ପ୍ରବଳ ବର୍ଷା ସମ୍ଭାବନା ଥିବା 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 26 ତାରିଖରେ 10ଟି ଜିଲ୍ଲା, ସେହିପରି 27 ତାରିଖରେ ମଧ୍ୟ ବର୍ଷା କମିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଉପରମୁଣ୍ଡରେ ବର୍ଷା କମିଯାଇଥିବାରୁ ହୀରାକୁଦ ଜଳଭଣ୍ଡାରକୁ ଏବେ ପୂର୍ବ ଅପେକ୍ଷା ଜଳ କମ୍ ପ୍ରବେଶ କରୁଛି। ତେଣୁ ଜଳଭଣ୍ଡାରରୁ ତିନୋଟି ଗେଟ୍ ବନ୍ଦ କରି ଦିଆଯାଇଛି। ବର୍ତ୍ତମାନ ଜଳଭଣ୍ଡାରରୁ ସାତଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ବାମ ପାର୍ଶ୍ୱରୁ ଚାରୋଟି ଗେଟ୍ ଓ ଡାହାଣ ପାର୍ଶ୍ୱରୁ ତିନୋଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଥିବା ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ କହିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନରେ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ମଧ୍ୟରେ ସାଧାରଣ ଜନତା ଆଉ ଏକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଠାରେ ବିଦ୍ୟୁତ ଦର ମହଙ୍ଗା ହୋଇଛି। ସରକାର ବିଦ୍ୟୁତ ଦର ୟୁନିଟ୍ ପିଛା ପ୍ରାୟ 8 ଟଙ୍କା ବୃଦ୍ଧି କରିଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ପାକିସ୍ତାନ ବିଦ୍ୟୁତ ନିୟାମକ ପ୍ରାଧିକରଣ ନୋପା ଶୁକ୍ରବାର କେନ୍ଦ୍ର ସରକାରଙ୍କ ଅନୁରୋଧକୁ ଅନୁମୋଦନ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଏଣିକି ପ୍ରତି ମାସରେ ମାଗଣାରେ ମିଳିବ 300 ୟୁନିଟ୍ ବିଜୁଳି, ସର୍କୁଲାର ଜାରି କଲେ ସରକାର। ଦିଲ୍ଲୀ ଭଳି ପଞ୍ଜାବ ସରକାର ମଧ୍ୟ ନିଜ ରାଜ୍ୟରେ ଲୋକଙ୍କୁ ମାଗଣା ବିଜୁଳି ଦେବା ପ୍ରତିଶ୍ରୁତି ପୂରଣ କରିଛନ୍ତି। ପଞ୍ଜାବର ଆପ୍ ସରକାର ଏଠାର ଲୋକଙ୍କୁ ମାଗଣାରେ ବିଜୁଳି ଦେବାକୁ ସର୍କୁଲାର ଜାରି କରିଛନ୍ତି। ଏହି ସର୍କୁଲାର ଅନୁସାରେ ପ୍ରତି ମାସରେ 300 ୟୁନିଟ୍ ବିଜୁଳି ମାଗଣାରେ ମିଳିବ। ଏହି ଅନୁଯାୟୀ ଏକ ବିଲ୍ରେ 600 ୟୁନିଟ୍ ଫ୍ରିରେ ଦିଆଯିବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଯୁକ୍ତ 2 ନାମଲେଖା ପାଇଁ ଆବେଦନ କଟକଣାକୁ ହଟାଇ ଦିଆଯାଇଛି। ଏଣିକି ଜଣେ ଆବେଦନକାରୀ ନିଜ ମାର୍କ ଅନୁଯାୟୀ ବହୁ କଲେଜରେ ପଢ଼ିବା ଲାଗି ଆବେଦନ କରିପାରିବେ। ଆଗରୁ ଜଣେ ଛାତ୍ର ମାତ୍ର 10ଟି କଲେଜ ପାଇଁ ଆବେଦନ କରିପାରୁଥିଲେ। ଚଳିତ ବର୍ଷ କୌଣସି ସୀମା ରଖାଯାଇ ନଥିଲେ ମଧ୍ୟ ସର୍ବନିମ୍ନ ପାଞ୍ଚଟି କଲେଜରେ ଲାଗି ଆବେଦନ କରିବାକୁ ବାଧ୍ୟ। ଏଥିସହିତ ଅନଲାଇନରେ ହେଉଥିବା ଆବେଦନ ପ୍ରକ୍ରିୟା ଓ ଆବେଦନକାରୀଙ୍କ ବିଭିନ୍ନ ସମସ୍ୟାର ସମାଧାନ ଲାଗି ଏଥର କମନ୍ ଆପ୍ଲିକେସନ୍ ଫର୍ମ ସହିତ ହ୍ୱାଟ୍ସଆପ୍ ନମ୍ବର ଦାଖଲ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ବହୁ ସମୟରେ କୌଣସି ସ୍ଥାନରେ ଅଗ୍ନିକାଣ୍ଡ ଘଟିଲେ ଦମକଳ ଗାଡ଼ିକୁ ଡାକିବାକୁ ପଡ଼େ। ହେଲେ ଘର ଭିତରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଅନ୍ୟ ଏକ ଗାଡ଼ିକୁ ଆସିବାକୁ ପଡ଼ିଥାଏ, ଯାହାଫଳରେ ଉଭୟ ଗାଡ଼ି ଆସିବାର ଅନେକ ସମୟ ନଷ୍ଟ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ଅଗ୍ନିଶମ ବିଭାଗ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଉଦ୍ଧାର ଗାଡ଼ି କାର୍ଯ୍ୟ କରିଛି। ଓଡ଼ିଶା ପାଇଁ ଗୋଟିଏ ଗାଡ଼ିକୁ 35 ଲକ୍ଷ ଟଙ୍କା ଦେଇ କିଣାଯାଇଥିବା ସୂଚନା ମିଳିଅଛି। ପରବର୍ତ୍ତୀ ଖବର, ଭିଡ଼ିଓ ଭାଇରାଲ ପରେ ଘଟଣାକୁ ନେଇ ଜାଣନ୍ତୁ କ'ଣ କହିଲେ ବାବୁସାନ ପ୍ରକୃତି ମିଶ୍ର। ଘଟଣାକୁ ନେଇ ବାବୁସାନ ପ୍ରକୃତି ମିଶ୍ର ଗଣମାଧ୍ୟମକୁ କହିଛନ୍ତି କି ଫିଲ୍ମର ପ୍ରମୋସନ ପାଇଁ ଯାଉଥିଲେ। ବାବୁସାନ କହିଛନ୍ତି, ମୁଁ ପ୍ରକୃତିକୁ ପିକଅପ୍ କରି ଚେନ୍ନାଇ ଯିବା ଲାଗି ଏୟାରପୋର୍ଟକୁ ଯାଉଥିଲୁ। ଆମେ ସାଙ୍ଗ ହୋଇ କାମ କରୁଛୁ। ସେ ମୋର ବନ୍ଧୁ। ଯାହା ଚର୍ଚ୍ଚା ଚାଲିଛି ତାହା ଠିକ୍ ନୁହେଁ। ମୋର କାମକୁ ନେଇ ପତ୍ନୀ ବୁଝି ନପାରି ଏଭଳି କରିଛନ୍ତି। ତେବେ ପତ୍ନୀଙ୍କୁ ମୁଁ ଦୋଷ ଦେଉନାହିଁ। ଏକଥା ସତ ଯେ ମୁଁ କିଛି ଭୁଲ କରିନାହିଁ ବୋଲି ବାବୁସାନ କହିଛନ୍ତି। ଅନ୍ୟପଟେ ପ୍ରକୃତି ମିଶ୍ର ବି ସେହି କଥା କହିଛନ୍ତି। ଫିଲ୍ମର ପ୍ରମୋସନ ପାଇଁ ଚେନ୍ନାଇ ଯିବାର ଥିଲା। ବର୍ଷା ହେଉଥିବାରୁ ବାବୁସାନ ତାଙ୍କୁ ପିକଅପ୍ କରିବାକୁ ଯାଇଥିଲେ। ସେ କହିବା କଥାକୁ ବାବୁସାନ ପତ୍ନୀ ଏବଂ ଶ୍ୱଶୁର ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ନେଇ ସାଙ୍ଗରେ ନେଇ ଏଭଳି ଘଟଣା ଘଟାଇଛନ୍ତି। ତେବେ ବାବୁସାନଙ୍କ ବ୍ୟକ୍ତିଗତ ଜୀବନରେ କ'ଣ ଘଟିଛି ସେ କଥା ମୁଁ ଜାଣିନାହିଁ।
ହେଲେ ବାବୁସାନ ପିଲାବେଳୁ ମୋର ସାଙ୍ଗ, ଆଜି ବି ଆଲୋଚନା କରିବା। ଏଭଳି ଆଲୋଚନା କରିବା ପୂର୍ବରୁ ବାବୁସାନଙ୍କ ପତ୍ନୀ ଏଭଳି ଘଟଣା ଘଟାଇଲେ, ଯାହା ପ୍ରଚାର ଚାଲିଛି ତାହା ଆଦୌ ସତ ନୁହେଁ ବୋଲି କହିଛି। ପରବର୍ତ୍ତୀ ଖବର, ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ସ୍ଥାପନ ହେବ ବିଜ୍ଞାନ କେନ୍ଦ୍ର। ପ୍ରଥମ ପର୍ଯ୍ୟାୟରେ 10ଟି ଜିଲ୍ଲାରେ ବିଜ୍ଞାପନ କେନ୍ଦ୍ର ସ୍ଥାପନ କରାଯିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ 7ଟି ଜିଲ୍ଲାରେ ନିର୍ମାଣ କାର୍ଯ୍ୟ ଚାଲିଛି ବୋଲି ରାଜ୍ୟ ବିଜ୍ଞାନ ଓ କାରିଗରୀ କୌଶଳ ମନ୍ତ୍ରୀ ଅଶୋକ ପଣ୍ଡା ବିଧାନସଭାରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମହଙ୍ଗା ବିଦ୍ୟୁତ ବିଲ୍କୁ ନେଇ ଅସନ୍ତୁଷ୍ଟ ଗ୍ରାହକଙ୍କୁ ଆଗାମୀ ଦିନରେ ଏଥିରୁ ନିସ୍ତାର ମିଳିବା ସମ୍ଭାବନା କମ। କାରଣ ଆଗକୁ ବିଦ୍ୟୁତ ଗ୍ରାହକଙ୍କୁ ୟୁନିଟ୍ ପିଛା ଅଧିକ ବିଲ୍ ଗଣିବାକୁ ହେବ। ଆଗାମୀ ଦିନରେ ଆପଣ ମହଙ୍ଗା ଦର ବିଦ୍ୟୁତ ପାଇପାରନ୍ତି। ବାସ୍ତବରେ କେନ୍ଦ୍ର ସରକାର ଦେଶର ଶକ୍ତି ସଙ୍କଟର ମୁକାବିଲା କରିବା ପାଇଁ ଦେଶରୁ ମହଙ୍ଗା କୋଇଲା ଆମଦାନୀ କରିବେ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ରାସ୍ତା ଉପରେ ଷ୍ଟାର ଦମ୍ପତିଙ୍କ ହାଇ ଭୋଲ୍ଟେଜ କଳି ଏବଂ ବଡ଼ ଘର ଗୁମର କଥା ପଦାକୁ ପଡ଼ିବା ପରେ ସାରା ରାଜ୍ୟରେ ନିଆଁ ଭଳି ମାଡ଼ିଯାଇଛି ଏହି ଘଟଣା। କାରଣ ଅଲିଉଡ଼ର ଦୁଇ ଜଣ ପ୍ରତିଷ୍ଠିତ କଳାକାର ବାବୁସାନ ପ୍ରକୃତିଙ୍କୁ କେନ୍ଦ୍ର କରି ଏହି ଘଟଣା ଘଟିଛି। ତେବେ ପ୍ରକୃତିଙ୍କ ବାପା ବିଶିଷ୍ଟ ସଙ୍ଗୀତ ମନ୍ମଥ ମିଶ୍ର କହିଛନ୍ତି, ତାଙ୍କ ଝିଅ ଫିଲ୍ମ କାମରେ ଚେନ୍ନାଇ ବାହାରେ ଥିବାବେଳେ ଏହି ଅଶୋଭନୀୟ କଥା ହୋଇଛି। ଯାହା ଘଟିଛି ତାହା ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ପ୍ରକୃତିଙ୍କ ମାନହାନି କରାଯାଇଛି ଏବଂ ମାଡ଼ ମରାଯାଇଥିବା ଅଭିଯୋଗ କରି ଏନେଇ ଖାରବେଳ ଥାନାରେ ଏତଲା ଦେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାରେ 60 ଲକ୍ଷ ନାଗରିକଙ୍କ ଉପରେ ଖାଦ୍ୟ ସଙ୍କଟ, 500 କୋଟି ଟଙ୍କା ସହାୟତା ମାଗିଲା WFP। ଶ୍ରୀଲଙ୍କାରେ ଭୟଙ୍କର ଆର୍ଥିକ ସଙ୍କଟ ଯୋଗୁଁ ହାହାକାର ସୃଷ୍ଟି ହୋଇଛି। ଦର ବୃଦ୍ଧି ଏତେ ବଢ଼ିଯାଇଛି ଯେ ଲୋକେ ଖାଇବା କିଣିବାକୁ ମଧ୍ୟ ଅସମର୍ଥ ହେଉଛନ୍ତି। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ କହିଛି, ଦେଶରେ 60 ଲକ୍ଷରୁ ଅଧିକ ଲୋକଙ୍କ ପାଖରେ ଖାଦ୍ୟ ସଙ୍କଟ ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଥିବା କହିଛି। ପରବର୍ତ୍ତୀ ଖବର, ଭାରତର 15ତମ ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁ ନିର୍ବାଚିତ ହେବା ପରେ ସାରା ବିଶ୍ୱର ବଡ଼ ବଡ଼ ନେତାମାନେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ତାଙ୍କ ପକ୍ଷରୁ ପଠାଯାଇଥିବା ଶୁଭେଚ୍ଛା ବାର୍ତ୍ତାରେ କୁହାଯାଇଛି ଯେ ଆଦିବାସୀ ମହିଳା ରାଷ୍ଟ୍ରପତି ପଦ ପର୍ଯ୍ୟନ୍ତ ପହଞ୍ଚିବା ମଜବୁତ ଭାରତୀୟ ଲୋକତନ୍ତ୍ରର ପ୍ରମାଣ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବାବୁସାନ ପ୍ରକୃତିଙ୍କ ପ୍ରେମଲୀଳା, ବୋହୂକୁ ନେଇ ଖାରବେଳ ଥାନାରେ ପହଞ୍ଚିଲେ ଅଭିନେତ୍ରୀ ଅପରାଜିତା ମହାନ୍ତି। ଖାରବେଳ ନଗର ଥାନାରେ ବୋହୂଙ୍କ ସହିତ ପହଞ୍ଚିଛନ୍ତି ଅପରାଜିତା ମହାନ୍ତି। ପ୍ରଥମେ ବୋହୂଙ୍କ ଘରେ ପହଞ୍ଚି ସେଠୁ ତାଙ୍କୁ ଧରି ଥାନାକୁ ନେଇଯାଇଛନ୍ତି ଅପରାଜିତା। ତୃପ୍ତିଙ୍କ ମାଉସୀ ମଧ୍ୟ ସେମାନଙ୍କ ସହିତ ରହିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ସଡ଼କ ସୁରକ୍ଷାକୁ ନେଇ କେନ୍ଦ୍ର ପରିବହନ ମନ୍ତ୍ରୀ କଡ଼ା ନିୟମ, ପ୍ରତ୍ୟେକ ଗାଡ଼ିରେ ଏୟାର ବ୍ୟାଗ ରହିବା ଦରକାର। ଦିନକୁ ଦିନ ସଡ଼କ ସୁରକ୍ଷା ଉପରେ କଡ଼ା ଆଇନ କାର୍ଯ୍ୟକାରୀ ହେଉଛି, କାରଣ ଗ୍ରାହକଙ୍କ ସୁରକ୍ଷା ପାଇଁ ଏପରି କରୁଛନ୍ତି ସରକାର। 2021-22 ଆର୍ଥିକ ବର୍ଷରେ ଯାନବାହନର ସୁରକ୍ଷା ପରିସଂଖ୍ୟାନ ଆଶ୍ଚର୍ଯ୍ୟଜନକ। ତେବେ ଗୁରୁବାର ଲୋକସଭାରେ ଏକ ପ୍ରଶ୍ନର ଉତ୍ତର ଦେଇଥିବା ବେଳେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏକ ଆଶ୍ଚର୍ଯ୍ୟଜନକ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଗତ ଆର୍ଥିକ ବର୍ଷରେ ଅର୍ଥାତ୍ 2021-22 ମସିହାରେ ପ୍ରାୟ 13 ଲକ୍ଷ ଯାନବାହନକୁ ବୈଷୟିକ ବିଜ୍ ଏବଂ ସୁରକ୍ଷାକରଣରୁ ଦୃଷ୍ଟିରେ ରଖି ରିକଲ୍ କରାଯାଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,550 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 50,820 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 46,400 ଟଙ୍କା, 50,620 ଟଙ୍କା। ପରବର୍ତ୍ତୀ ଖବର, ଆଉ ମାତ୍ର 78 ବର୍ଷ ଭିତରେ ଦେଶରେ କମିଯିବ 41 କୋଟି ଜନସଂଖ୍ୟା। ଏହି ରିପୋର୍ଟ ଦେଇଛି ମିଳିତ ଜାତିସଂଘର ଜନସଂଖ୍ୟା ବିଭାଗ। ତେବେ ଷ୍ଟାଟସ୍ ଅଧ୍ୟୟନରେ ଦର୍ଶାଯାଇଛି, ଜନସଂଖ୍ୟା ବୃଦ୍ଧି ହ୍ରାସ ପାଇଲେ ସ୍ଥିର ହୋଇଥିବା ଜନସାଧାରଣଙ୍କ ଜ୍ଞାନ ଓ ଜୀବନଧାରଣ କ୍ରମଶଃ ଅପସରିଯିବ। ଏହା ଏକ କ୍ଷତିକାରକ ସଂକେତ ମଧ୍ୟ। ଆଗାମୀ ବର୍ଷରେ ଦେଶର ଜନସଂଖ୍ୟା କମିବ। ଭାରତ ଓ ଚୀନ ମଧ୍ୟରେ ଜନସଂଖ୍ୟା ଏବେ ଏକାଭଳି ମନେ ହେଉଥିଲେ ବି ଉଭୟ ଦେଶର ଜନବହୁଳତା ସାନ୍ଦ୍ରତାରେ ବିଶେଷ ପାର୍ଥକ୍ୟ ରହିଛି। 2100 ବେଳକୁ ଦେଶରେ ଜନସଂଖ୍ୟା ଖସି ଆସିବ। ଏହାର ମୁଖ୍ୟ କାରଣ ସନ୍ତାନ ଜନ୍ମଗ୍ରହଣ ହ୍ରାସ ବୋଲି ରିପୋର୍ଟରେ କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ଆର୍ଥିକ ଅନଗ୍ରସର ଶ୍ରେଣୀର କଳାକାରଙ୍କୁ ମାସିକ ଭତ୍ତା ଦିଆଯାଉଥିଲା। ଏହି ଯୋଜନାରେ ରାଜ୍ୟର ପାଖାପାଖି 35,000 କଳାକାର ଉପକୃତ ହେଉଛନ୍ତି। ତେବେ ପ୍ରତିବର୍ଷ ଏପ୍ରିଲ ମାସରେ କଳାକାରମାନେ ଜୀବିତ ପ୍ରମାଣପତ୍ର ଦାଖଲ କରିବା ବୈଧ।
ମାତ୍ର କୋଭିଡ କଟକଣାରୁ ଗତ 2020 ଠାରୁ କଳାକାରମାନେ ସେମାନଙ୍କର ଜୀବିତ ପ୍ରମାଣପତ୍ର ଦାଖଲ କରିପାରି ନାହାନ୍ତି। କଳାକାରମାନେ ଜୀବିତ ପ୍ରମାଣପତ୍ର ଦାଖଲ ନ କଲେ ସେମାନଙ୍କର ଭତ୍ତା ବନ୍ଦ ହୋଇଯିବ। ପ୍ରମାଣପତ୍ର ଦାଖଲ ପାଇଁ ଅନ୍ତିମ ତାରିଖ ଅଗଷ୍ଟ 31 ତାରିଖ ରଖାଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଆଗକୁ ପୁଣି ରାସନ କାର୍ଡ଼ରେ ମିଳିବା ପାଇଁ ଯାଉଛି ପୁଣି ସହାୟତା ସହିତ ପୁଣି ମାଗଣା ରାସନ। ତେବେ ଏହାରି ଭିତରେ ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ରାସନ କାର୍ଡ଼ ପିଛା ପୁଣି ସହାୟତା ଟଙ୍କା ମିଳିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ତେବେ ଏହାରି ଭିତରେ ପୁଣି ରାସନ କାର୍ଡ଼ରେ ପୁଣି ରିପୋର୍ଟ ମଗାଯାଇଛି। ଯେପରିକି ପୂର୍ବ ବର୍ଷ ମଧ୍ୟ ପ୍ରତ୍ୟେକଟି ରାସନ କାର୍ଡ଼ରେ 1000 ଟଙ୍କା ଲେଖାଏଁ ସହାୟତା, କୋଭିଡ଼ ସହାୟତା ମିଳିଥିଲା, ଏ ବର୍ଷ ମଧ୍ୟ ମିଳିବ ବୋଲି ମଧ୍ୟ ପୁଣି ରିପୋର୍ଟ ମଗାଯାଉଛି। ତେବେ ଏହାରି ଭିତରେ ବର୍ତ୍ତମାନ ସୂଚନା ଆସୁଅଛି, ପୁଣି ଏ ବର୍ଷ ମଧ୍ୟ ରାସନ କାର୍ଡ଼ ପିଛା ପୁଣି ସହାୟତା ଟଙ୍କା ମିଳିପାରେ। ସେହିପରି କରୋନା ଆରମ୍ଭରୁ ମଧ୍ୟ ମାଗଣା ରାସନ ସାମଗ୍ରୀ ମଧ୍ୟ ମିଳିଚାଲିଛି। ଆଗକୁ ମଧ୍ୟ ଆଉ 3 ମାସ ପର୍ଯ୍ୟନ୍ତ ପୁଣି ମାଗଣା ରାସନ ମିଳିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ହର ଘର ତିରଙ୍ଗା ଅଭିଯାନର ଶୁଭାରମ୍ଭ କରିଛନ୍ତି। ଏହା ସହ ଏହି ଅଭିଯାନର ବହୁ ସଂଖ୍ୟାରେ ସାମିଲ ହେବାକୁ ସେ ଜନସାଧାରଣଙ୍କୁ ଅପିଲ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ରତା ତିରଙ୍ଗାକୁ ସ୍ୱତନ୍ତ୍ର ଭାବରେ ଉଡ଼ାଇବାର ସ୍ୱପ୍ନ ଦେଖାଇବା ବ୍ୟକ୍ତିଙ୍କ ସାହସ ଓ ପ୍ରୟାସକୁ ବି ମନେ ପକାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ 4G ନେଟୱାର୍କର ଅପେକ୍ଷା ଦିନକୁ ଦିନ ବିଳମ୍ବ ହୋଇଚାଲିଛି। ପୂର୍ବରୁ ଟେଲିକମ୍ ଦୁନିଆର ବିଏସ୍ଏନ୍ଏଲ୍ ସବୁଠୁ ଅଧିକ ପ୍ରାଧାନ୍ୟ ବିସ୍ତାର କରିଥିବା ବେଳେ ଏବେ ବେସରକାରୀ କମ୍ପାନୀଗୁଡ଼ିକର ଯଥେଷ୍ଟ ପଛରେ ପଡ଼ିଯାଇଛି। ଅନ୍ୟ କମ୍ପାନୀଙ୍କ 4Gରୁ 5G ଆଡ଼କୁ ମୁହାଁଇଥିବା ବେଳେ ବିଏସ୍ଏନ୍ଏଲ୍ ଏବେ ବି ସେହି 3G ନେଟୱାର୍କରେ ଅଟକିଛି। ପୂର୍ବରୁ ଶୁଣାଯାଉଥିଲା ଯେ 2020 ମସିହାରେ କମ୍ପାନୀ ତା'ର 4G ସେବା ଜାରି କରିବ, ମାତ୍ର ଏବେ ପର୍ଯ୍ୟନ୍ତ କମ୍ପାନୀ ଯେଉଁଠି ଥିଲା ସେଇଠି ଅଟକି ଯାଇଛି। କୁହାଯାଉଥିଲା ଯେ ଏହି ବର୍ଷ ଶେଷ ସୁଦ୍ଧା କମ୍ପାନୀ ଗ୍ରାହକଙ୍କୁ 4G ସେବା ପ୍ରଦାନ କରିବ, ମାତ୍ର ଏବେ ହସ୍ତଗତ ହୋଇଥିବା ଏକ ରିପୋର୍ଟରେ ଜଣାଇବାକୁ ମିଳିଛି ଯେ 4G ସେବା ପାଇଁ ଗ୍ରାହକଙ୍କୁ ଆହୁରି 20ରୁ 22 ମାସ ଅପେକ୍ଷା କରିବାକୁ ପଡ଼ିବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯୁବପିଢ଼ିଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। କେଜରିୱାଲ ସରକାର ଯୋଗାଯୋଗ ଦକ୍ଷତା ଅର୍ଥାତ କମ୍ୟୁନିକେସନ ସ୍କିଲ୍ରେ ଦୁର୍ବଳ ଥିବା ଯୁବପିଢ଼ିଙ୍କ ପାଇଁ ସ୍କିପ୍ ଇଂଲିଶ ବ୍ୟବସ୍ଥା କରିଛନ୍ତି। ଦିଲ୍ଲୀର skill and enterprises education university ଏହି ପାଠ୍ୟକ୍ରମ ବ୍ୟବସ୍ଥା କରାଯାଇଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।